ପୁଅ ହିସଲିଆ ବେଠା।
ଏଇ, କଣ କହୁଛୁ?
କେନ୍ ରଜାର ଜୁଆଇଁ।
ଘରକୁ ସଫା କର। ହଁ, ସେଇ କଥା। ଏଇ, କୁଆଡ଼େ ଯାଉଛୁ? ଏ ବାସନ ଗୁଡାକ ସବୁ ମାଜିଦେ। ଅଇଁଠା ବାସନ ଗୁଡାକ ଭଲ ଭାବେ ମାଜିବୁ।
ଏ ମା, ଏମିତି କରି ମୁଁ କାମ କରୁଛି ବନାକେ।
କାମ କରିବୁ ତ ଜୀବନ ଥିବା ପର୍ଯ୍ୟନ୍ତ କାମ କରିବୁ।
ଇ ପୁଅ ହିସଲିଆଟା ମା, ମୋ ଦୀକ୍ଷା ପତା ନଗାଟୁରା।
ଏଇ, କଣ କହୁଛୁ ଭାଇ?
ଏ ମା, ତମକେ ଦେଖୁଛି, ଖୁବ ସୁନ୍ଦର ଦୃଶ୍ୟ।
କାମ ବେଶୀ, କଥା କମ। ବାସନ ମାଜ।
ରେ ପୁଅ।
ଏଇ, କୁଆଡ଼େ ଯାଉଛୁ? ଏ ଝୁଡ଼ି ନେ। ଗାଈ ଶାଳରୁ ଗାଈ ଗୋବର, ଘୋଡ଼ା ଶାଳରୁ ଘୋଡ଼ା ଗୋବର, ଆଉ ହାତୀ ଶାଳରୁ ହାତୀ ଗୋବର ସବୁ ସଫା କରିଦେବୁ।
ଏ ମା, ମୁଇଁ ନାଇଁ କରେ ମା ତ କାମ ରେ।
କାଇଁ?
ତାର ବୁଆର ଗୋବର ଫିଙ୍ଗଲି, ତାର ମାର ଗୋବର ଫିଙ୍ଗଲି, ତାର ଗୋବର ଫିଙ୍ଗୁଛେ, ତାରଟା ଖାପି ଫିଙ୍ଗି ସାରିଲି ନା। ଏବେ ତିନି ଛେଲ ମାନେ କେ ଗୋବର ଫିଙ୍ଗବି? ନାଇଁ ରେ ମା, ମୁଇଁ ଦେଖୁଛ, ମୁଇଁ ତୋର ବିଜଲି ମୋତି ଚମକି ଯାଉଛେ ଅନ୍ଧାର ରାତି। ଗୁଡ ଗୁଡ ମର୍ଣ୍ଣିଂ ପଡ଼ିଛେ, ଦୁଲକି ଯାଉଛେ ଛାତି। ମୁଇଁ ନାଇଁ ମା, କେନ୍ତା ସୁନ୍ଦର ଦିଶୁଛେ। ମୋର ନା ଫୁଲମତି ନାଇଁ ଦେଖୁଛ, ହାତେ ଗୋଡ଼େ ମୋର ଗୋସିଆ କେନ୍ତାଟା ମାନେ ପିନ୍ଧେଇଛେ।
ଗୋସିଆ?
ଇ ଗୋବର।
କୋଉଠି ଅଛି ତମ ଗୋସିଆ?
ତୋ ଗୋସିଆ ପୁଣି କୋଉଠୁ ଆସିଲା?
ଦେଖଉନ, କୋଉଠି ଅଛନ୍ତି?
ଇଏ ମା, ମୋର ଗୋସିଆ କାଇଁ ଦେଖୁଛ ରେ? କାଁ ହେଲା ବନି? ଲାଜୁଛେ ବେଡ଼ା। ମେଜିନି ବାରୁ, ମେଜିନି ବାରୁ।
ହଉ ହଉ, ହେଲା। ଏ ଝୁଡ଼ିଟା ନେ, ସବୁ ସଫା କରିଦେ।
ଓରେ ପୁଅ।
ପିଲାମାନେ, ଏପଟେ ଆସ, ଏପଟେ ଆସ। କାଲି ସକାଳେ ବାହାଘର ଅଛି। ରାଜା କଣ କହିଛନ୍ତି ଜାଣିଛ? ରାଜା କହିଛନ୍ତି ବାହାଘରରେ ଯିଏ ଯଦି ନ ନାଚିବ 500 ସ୍ୱର୍ଣ୍ଣ ମୁଦ୍ରା ଜରିମାନା ଦବ।
ହଁ। ହେ ମା।
ତମେ ନାଚି ଜାଣିଛ ନା ନାଇଁ?
ମୁଇଁ ପୁରା ନାଚି ପାରୁଛି କେ? ସହଜେ ଚାଲିଗଲେ ତ ହାୱା ଛାଡ଼ି ଯାଉଛି, ନାଚିଲେ ତ କେଟା ନିକେ ଛାଡ଼ିଯିବ।
500 ସ୍ୱର୍ଣ୍ଣ ମୁଦ୍ରା ରଖିଛଟି?
ନାଇଁ।
ତ ନାଚିବାକୁ ବାଧ୍ୟ।
ଏ ମା, ନାଇଁ ନାଚଲେ ପଇସା ଦେବାକୁ ପଡୁଛି।
ହଁ, ନ ନାଚିଲେ 500 ସ୍ୱର୍ଣ୍ଣ ମୁଦ୍ରା ଜରିମାନା ଦବ ରାଜାଙ୍କୁ।
ଆରେ ପୁଅ ମିଶ୍ରିଆ ବେଟା। ମା, ମୋଟି ଖେବାଇ ପୁଅ ନା, ଇ ପୁଅ ବେହେରା ହେଇଥିବା ନା।
ଏଇ, ମୁଁ ବେହେରା ନୁହଁ, ମୁଁ ଜ୍ୱାଇଁ ପୁଅ, ବଡ ଜ୍ୱାଇଁ ପୁଅ, ବୁଝିଲୁ?
ଆରେ ପୁଅ, ଏ ମୋରିଆ ଫୁକରେ ମା, ମୋ ଟିକେ ଅଟୁରା ମନ।
ପୁରୋହିତ ମାନଙ୍କର କାରୁକାର୍ଯ୍ୟ ଏ ଫୁଲ ନନାକୁ ସମର୍ପଣ କରିବା।
ସେହି ଏ କାରୁକାର୍ଯ୍ୟ କରିବ?
ହଁ ବାପା, ମୁଁ ତ ଶୁଣିଛି ଆଗେ କୁଆଡେ ଜଗନ୍ନାଥ ମନ୍ଦିରର ପୂଜକ ଥିଲେ ବୋଲି।
ଠିକ ଅଛି ରାଜକୁମାର।
ହଁ ବାପା।
ଯାହା ତୁମେ ଇଚ୍ଛା।
ଫୁଲ ମୂଷା, ତମକୁ ବାହାଘରର କାରୁକାର୍ଯ୍ୟ ସମ୍ଭାଳିବାକୁ ପଡିବ।
ଏ ମା,